ଓମ୍ ଶାନ୍ତି। ଆଜି 24 ଜୁଲାଇ 2025ର ମୁରଲୀ ଶୁଣିବା। ମୁରଲୀ ଶୁଣିବା ପୂର୍ବରୁ ଯଦି ଆପଣମାନେ ଯେଉଁଠି ବି ରହି ଦେଖୁଛନ୍ତି କ୍ଲାସ୍ଟିକୁ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। Don't forget to subscribe. Om Shanti ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କର ମହାବାକ୍ୟ। ବାବା କହୁଛନ୍ତି ଆଜିର ମୁରଲୀରେ ଯେ ଆମେ ସମସ୍ତେ କୋଉ ସିନ୍କୁ ଏବେ ସାକ୍ଷୀ ହେଇକି ଦେଖୁଛୁ। ସାକ୍ଷୀ ହେଇ ଦେଖିଲେ ହିଁ ଆମେ ଖୁସିରେ ରହିପାରିବା, କାହିଁକିନା ଆମର ଲକ୍ଷ୍ୟ ହେଉଛି ସୁଖର ଦୁନିଆକୁ ଯିବା ଭାୟା ଶାନ୍ତିଧାମ, ଅର୍ଥାତ୍ ଶାନ୍ତି ଦୁନିଆ, ସୁଖ ଦୁନିଆକୁ ଯିବା ପାଇଁ ଆମେ ପୁରୁଷାର୍ଥ କରୁଛୁ। ତେଣୁ ଏ ଦୁଃଖ ଦୁନିଆର କୌଣସି ସିନ୍କୁ ଦେଖିକିରି ଆମକୁ ଦୁଃଖୀ ହେବାକୁ ହେବନି, କାରଣ ଏ ଦୁନିଆରେ କେବଳ ଦୁଃଖ ହିଁ ଦୁଃଖ, ସମସ୍ତଙ୍କ ଭାଗ୍ୟରେ ଦୁଃଖ ହିଁ ଦୁଃଖ ଅଛି। ଯଦି ବା କିଏ କିଛି ସମୟ ପାଇଁ ସୁଖ ପାଉଛି, ସେ ସୁଖ ମଧ୍ୟ କାକବିଷ୍ଠା ସମାନ, ଅଳ୍ପ ସମୟ ପାଇଁ। ତେଣୁ ଏ ଦୁଃଖ ଦୁନିଆରେ ସୁଖ ତ କେଉଁଠି ନାହିଁ, ଆଉ ଚତୁର୍ଦିଗରେ ଦୁଃଖ ହିଁ ଦୁଃଖ। ତେଣୁ ଏ ଦୁଃଖ ଡ୍ରାମାର ଦୁଃଖ ସିନ୍କୁ ଆମେ ଏବେ ସାକ୍ଷୀ ହେଇକି ଦେଖୁଛେ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମମାନେ ପାଠପଢ଼ା ଦ୍ୱାରା ନିଜର ସୁଖଧାମକୁ ଯାଉଛ ଭାୟା ଶାନ୍ତିଧାମ। ଏହା ହିଁ ତୁମମାନଙ୍କର ଏମ୍ ଅବଜେକ୍ଟ, ଅର୍ଥାତ୍ ଲକ୍ଷ୍ୟ ଅଟେ। ଏ କଥା କେବେ ହେଲେ ଭୁଲିବା ଉଚିତ ନୁହଁ। ପ୍ରଶ୍ନ, ତୁମେ ପିଲାମାନେ ଏ ସମୟରେ ଡ୍ରାମାର କେଉଁ ଦୃଶ୍ୟକୁ ସାକ୍ଷୀ ହେଇ ଦେଖୁଛ? ଉତ୍ତର, ଏହି ସମୟରେ ଡ୍ରାମାରେ କେବଳ ଦୁଃଖର ଦୃଶ୍ୟ ରହିଛି। ଯଦିଓ କାହାକୁ ଟିକେ ସୁଖ ମିଳୁଛି, ତାହା ମଧ୍ୟ ଅଳ୍ପ କାଳ ପାଇଁ, ଅର୍ଥାତ୍ କାକବିଷ୍ଠା ସମାନ ଅଟେ। ନଚେତ୍ କେବଳ ଦୁଃଖ ହିଁ ଦୁଃଖ ରହିଛି। ତୁମେ ପିଲାମାନେ ଏବେ ଆଲୋକକୁ ଆସିଯାଇଛ, ଜାଣୁଛ ପ୍ରତି ମୁହୂର୍ତ୍ତରେ ଏହି ବେହଦ ସୃଷ୍ଟିର ଚକ୍ର ଘୁରି ଚାଲିଛି। ଗୋଟିଏ ଦିନ ବି ଅନ୍ୟ ଗୋଟିଏ ଦିନ ସହିତ ସମାନ ନୁହେଁ। ସାରା ଦୁନିଆର ସମସ୍ତଙ୍କର ଅଭିନୟ ବଦଳୁଛି, ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି। ସାରା ଦୁନିଆର ସମସ୍ତଙ୍କର ଅଭିନୟ ବଦଳୁଛି ଆଉ ନୂଆ ନୂଆ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ଅର୍ଥ ଗୋଟେ ସେକେଣ୍ଡର ସିନ୍ ସହିତ ଆଉ ଗୋଟେ ସେକେଣ୍ଡର ସିନ୍ ମଧ୍ୟ ମ୍ୟାଚ୍ ହେଉନି। ଆମର ନିଜର ମଧ୍ୟ ଗୋଟେ ସେକେଣ୍ଡର ଅଭିନୟ ସହିତ ଆର ସେକେଣ୍ଡ ସହିତ ମଧ୍ୟ ମ୍ୟାଚ୍ ହେଉନି। ତେଣୁ ସବୁ ଡ୍ରାମାର ସମସ୍ତଙ୍କ ରୋଲକୁ, ନିଜର ରୋଲ ନିଜେ କେମିତି ପୁରୁଷାର୍ଥ କରି ଲକ୍ଷ୍ୟ ରଖିବା, ବାକି ସମସ୍ତଙ୍କ ପୁରୁଷାର୍ଥକୁ ଆମକୁ ସାକ୍ଷୀ ହେଇକି ଦେଖିବାର ଅଛି। ଗୀତ ଅଛି ଯୋ ପିଆ କେ ସାଥ ହେ। ଓମ୍ ଶାନ୍ତି। ଡବଲ ଓମ୍ ଶାନ୍ତି। ପ୍ରଥମେ ତ ବାବା ସର୍ବଦା ସ୍ୱଧର୍ମରେ ସ୍ଥିତ ରହିଥାନ୍ତି, ସେଥିପାଇଁ ପିଲାମାନଙ୍କୁ ମଧ୍ୟ କହୁଛନ୍ତି ଯେ ନିଜର ସ୍ୱଧର୍ମରେ ସ୍ଥିତ ହୁଅ ଏବଂ ବାବାଙ୍କୁ ମନେ ପକାଅ। ଆଉ କେହି ଏପରି କହିପାରିବେ ନାହିଁ ଯେ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ତୁମମାନଙ୍କ ବୁଦ୍ଧିରେ ଏବେ ନିଶ୍ଚୟ ରହିଛି, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ସେହିମାନେ ହିଁ ବିଜୟ ପ୍ରାପ୍ତ କରିପାରିବେ। କେଉଁ କଥାରେ ବିଜୟୀ ହେବେ? ବାବାଙ୍କର ସମ୍ପତ୍ତି ଉପରେ। ସ୍ୱର୍ଗକୁ ଯିବା, ଏହା ହିଁ ବାବାଙ୍କର ସମ୍ପତ୍ତି ଉପରେ ବିଜୟ ପ୍ରାପ୍ତ କରିବା। ବାକି ପଦର ଅଧିକାରୀ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସ୍ୱର୍ଗକୁ ତ ନିଶ୍ଚିତ ଯିବ। ତୁମମାନେ ଜାଣିଛ ଯେ ଏହା ଛି ଛି ଦୁନିଆଟେ, ଏଠାରେ ଆଗକୁ ବହୁତ ଦୁଃଖ ଆସିବାର ଅଛି। ଏବେ କ'ଣ ଦୁଃଖ? ବାବା କହିଲେ ଆଗକୁ ତ ଆହୁରି ଦୁଃଖର ପାହାଡ଼ ପଡ଼ିବ, ବହୁତ ଦୁଃଖ ଆସିବାର ଅଛି। ଡ୍ରାମାର ଚକ୍ରକୁ ମଧ୍ୟ ତୁମମାନେ ଜାଣୁଛ। ଅନେକ ଥର ବାବା ସମସ୍ତ ଆତ୍ମାମାନଙ୍କୁ ପାବନ କରି ମଶା ମାଛି ସଦୃଶ ନେଇଯିବା ପାଇଁ ଆସିଥାନ୍ତି, ତାପରେ ନିଜେ ନିର୍ବାଣ ଧାମରେ ଯାଇ ନିବାସ କରିଥାନ୍ତି। ତୁମେମାନେ ମଧ୍ୟ ଯିବ। ତୁମମାନଙ୍କୁ ତ ଏହି ଖୁସି ରହିବା ଦରକାର ଯେ ଏଇ ପାଠ ପଢ଼ି ଆମେ ସୁଖଧାମକୁ ଯିବୁ ଭାୟା ଶାନ୍ତିଧାମ। ଏହା ହିଁ ତୁମର ଲକ୍ଷ୍ୟ। ଏହି କଥାକୁ ଭୁଲିଯିବା ଉଚିତ ନୁହେଁ। ପ୍ରତିଦିନ ଏହି କଥା ଶୁଣୁଛ ଏବଂ ଜାଣୁଛ ଯେ ଆମକୁ ପତିତରୁ ପାବନ କରିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ବାବା ପ୍ରତିଦିନ ଆମକୁ କାହିଁ ପାଠ ପଢ଼ାଉଛନ୍ତି? ପତିତରୁ ପାବନ କରିବା ପାଇଁ।
ପାବନ କରିବା ପାଇଁ।
ଯୋଗ ବଳ ଦ୍ୱାରା ପାବନ ହେବାର ସହଜ ଉପାୟ ବତାଉଛନ୍ତି। ଏହା କୌଣସି ନୂଆ କଥା ମଧ୍ୟ ନୁହେଁ। ଗୀତାରେ ଲେଖା ହୋଇଛି ଯେ ଭଗବାନ ରାଜଯୋଗ ଶିଖାଇଛନ୍ତି।
ଯୋଗ ଦ୍ୱାରା, ଆଉ ଗୋଟେ ହେଉଛି ୟାଦ କରିବା ଦ୍ୱାରା। ୟାଦ ମାନେ ମନେ ପକାଇବା ଦ୍ୱାରା।
ହଁ, ଯୋଗ।
ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୋଇନଥାଏ।
ଯୋଗ ଯାହା ୟାଦ ତାହା ଗୋଟେ ଯୋଗ।
ୟାଦ ମାନେ ଆମେ ଯୋଉଟା ମାନେ ଚଲାବୁଲା କଲା, ସେ ଖାଇଲା ଆସୁ, ଶୋଇଲା ଆସୁ, ନହେଲେ ତ ଯେକୌଣସି କାମ କଲା, ସେଇଟା ୟାଦ ବା ମନେ ପକାଇବା।
ମନେ ପକାଇବା।
କିନ୍ତୁ ସେଥିରେ ବିକ୍ରମ ବିନାଶ ହୁଏନି।
ନା, ସେଥିରେ ଆମ ଦ୍ୱାରା ବିକର୍ମ ହବନି।
ବାବାଙ୍କ ସହିତ ଖାଲି ମନ ଲାଗିଥାଏ।
ହଁ, ମନ ଲାଗିଲେ ବିକର୍ମ ହବନି।
କିନ୍ତୁ ସ୍ଥିର ହୋଇକି ବସିକି ବୁଦ୍ଧିରେ ଯେତେବେଳେ ପରମ ଧାମରେ ବାବାଙ୍କ ସହିତ ଯୋଡ଼ିବା,
ଆଉ ସେଇଟା ହେଲେ ମଧ୍ୟ ମାନେ ଅମୃତ ବେଳାରେ ଏକା।
ନା ନା, ସେମିତି ନାହିଁ। ଯେକୌଣସି ସମୟରେ ଆମେ ଯେତେବେଳେ ବୁଦ୍ଧିଟାକୁ ପରମ ଧାମରେ ବାବାଙ୍କ ପାଖରେ ଯୋଡ଼ିବା, ସେତେବେଳେ ଆମର ବିକର୍ମ ବିନାଶ ହେଉଛି। ଏହା କୌଣସି ନୂଆ କଥା ମଧ୍ୟ ନୁହେଁ। ଗୀତାରେ ଲେଖା ହୋଇଛି ଯେ ଭଗବାନ ରାଜଯୋଗ ଶିଖାଇଛନ୍ତି। ସେଥିରେ କେବଳ ବାବାଙ୍କ ପରିବର୍ତ୍ତେ କୃଷ୍ଣଙ୍କର ନାମ ଲେଖି ଭୁଲ କରିଦେଇଛନ୍ତି। ଏପରି ମଧ୍ୟ ନୁହେଁ ଯେ ପିଲାମାନଙ୍କୁ ଯେଉଁ ଜ୍ଞାନ ମିଳୁଛି ତାହା ଗୀତା ବ୍ୟତୀତ ଆଉ କୌଣସି ଶାସ୍ତ୍ରରେ ଥିବ। ପିଲାମାନେ ଜାଣିଛନ୍ତି କୌଣସି ବି ମନୁଷ୍ୟମାନଙ୍କର ମହିମା ସେଭଳି ନାହିଁ ଯେଉଁଭଳି ବାବାଙ୍କର ମହିମା ରହିଛି। ବାବା ଯଦି ନ ଆସିବେ ତେବେ ସୃଷ୍ଟିର ଚକ୍ର ହିଁ ଘୁରିବ ନାହିଁ। ଦୁଃଖ ଧାମରୁ ସୁଖଧାମ କିପରି ହେବ? ସୃଷ୍ଟିର ଚକ୍ର ତ ଘୁରି ଚାଲିଛି। ବାବାଙ୍କୁ ମଧ୍ୟ ନିଶ୍ଚିତ ଆସିବାକୁ ହିଁ ପଡ଼ିବ। ବାବା ମଧ୍ୟ ସମସ୍ତଙ୍କୁ ନେଇଯିବା ପାଇଁ ଆସିଥାନ୍ତି। ପୁଣି ଚକ୍ର ଘୁରିଥାଏ। ଯଦି ବାବା ନ ଆସିବେ ତେବେ କଳିଯୁଗରୁ ସତ୍ୟଯୁଗ କିପରି ହେବ? ବାକି ଏସବୁ କଥା କୌଣସି ଶାସ୍ତ୍ରରେ ନାହିଁ। ରାଜଯୋଗ କେବଳ ଗୀତାରେ ହିଁ ଅଛି। ଯଦି ଜାଣିଯିବେ ଭଗବାନ ଆବୁରେ ଆସିଛନ୍ତି, ତେବେ ଏକଦମ ମିଶିବା ପାଇଁ ଦୌଡ଼ିବେ। ସନ୍ନ୍ୟାସୀମାନେ ମଧ୍ୟ ଭଗବାନଙ୍କ ସହିତ ମିଳନ କରିବା ପାଇଁ ଚାହିଁଥାନ୍ତି ନା, ଘରକୁ ଫେରିଯିବା ପାଇଁ ପତିତ ପାବନଙ୍କୁ ମନେ ପକାଇଥାନ୍ତି। ଏବେ ତୁମମାନେ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ଅସରନ୍ତି ସୁଖ ଥାଏ। ନୂଆ ଦୁନିଆରେ ଯେଉଁ ଦେବୀ ଦେବତା ଧର୍ମ ଥିଲା ତାହା ଏବେ ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ଦୈବୀ ରାଜ୍ୟର ସ୍ଥାପନା କରୁଛନ୍ତି। ଏହା ତ କ୍ଲିୟର କଥା ଏବଂ ଏହା ହିଁ ତୁମର ମଧ୍ୟ ଲକ୍ଷ୍ୟ ଅଟେ। ଏଥିରେ ସଂଶୟର କୌଣସି କଥା ନାହିଁ। ଆଗକୁ ଯାଇ ସମସ୍ତେ ବୁଝିଯିବେ ଯେ ରାଜଧାନୀ ନିଶ୍ଚିତ ରୂପେ ସ୍ଥାପନା ହେଉଛି। ଏହା ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ଯେତେବେଳେ ତୁମେ ସ୍ୱର୍ଗରେ ଥିଲ ସେତେବେଳେ ଏହାର ନାମ ଭାରତ ଥିଲା। ଯେତେବେଳେ ଆମେ ସ୍ୱର୍ଗରେ ଥିଲେ ଏଇ ଦେଶର ନାମ ଭାରତ ଥିଲା। ଏବେ କ'ଣ ହିନ୍ଦୁସ୍ତାନ, ଇଣ୍ଡିଆ କହିଦେଉଛନ୍ତି, କିନ୍ତୁ ଏହାର ଅରିଜିନାଲ ନାମ ହେଉଛି ଭାରତ। ପୁଣି ଯେତେବେଳେ ତୁମେ ନର୍କକୁ ଆସ ସେତେବେଳେ ଏହାର ନାମ ହିନ୍ଦୁସ୍ତାନ ହୋଇଯାଉଛି। ଏଠାରେ
ହେଲେ ଭାରତ ବର୍ଷ କିଏ ବାବା କହିଥିଲେ, ମୁଁ ଶୁଣିଥିଲି ଯେ ଭାରତ ମାନେ ଭରତଙ୍କ ନାଁ ଅନୁସାରେ ଭାରତ ଦିଆଯାଇଛି।
ହଁ, ଏମିତି ଶାସ୍ତ୍ରରେ ଲେଖାଯାଇଛି।
ଏଇଟା ବାବା ଦେଇଥିଲେ ନା କ'ଣ?
ନାଇଁ, ଶ୍ରୀକୃଷ୍ଣ ପ୍ରଥମ ରାଜକୁମାର, ସିଏ କହିଲେ ଏ ଜାଗାକୁ ଆମେ ଭାରତ ବୋଲି କହିବା। ସମସ୍ତେ ହଁ କହିଲେ। ତ ସେଇଠୁ ଆକୁ ଭାରତର ଶବ୍ଦର ଆହୁରି କେତେ ଅର୍ଥ ଅଛି, ସେଇଠୁ ସମସ୍ତେ ହଁ କହିଥିଲେ ଆଉ ଭାରତ ବୋଲି ଦିଆହେଇଥିଲା।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏବେ ଶୁଣିଲି, ଶ୍ରୀକୃଷ୍ଣ କହିଥିଲେ ବୋଲି ଭାରତ ହେଇଥିଲା। ହେଲେ
ହଁ, ଏଠାରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ପରେ ପୁଣି ଏହି ସୃଷ୍ଟି ବଦଳି ଯାଇଛି। ସ୍ୱର୍ଗ ସୁଖଧାମ ଅଟେ। ଏଇ ଜ୍ଞାନ ତୁମ ପିଲାମାନଙ୍କ ପାଖରେ ଅଛି। ଦୁନିଆର ମନୁଷ୍ୟମାନେ ଏକଥା ବି କିଛି ଜାଣିନାହାନ୍ତି। ବାବା ସ୍ୱୟଂ କହୁଛନ୍ତି ଏବେ ଅନ୍ଧକାର ରାତ୍ରି ଅଟେ। ରାତ୍ରିରେ ମଧ୍ୟ ମନୁଷ୍ୟ ଧୋକା ଖାଇଥାନ୍ତି। ତୁମେମାନେ ଆଲୋକରେ ଅଛ। ଏକଥାକୁ ମଧ୍ୟ ସାକ୍ଷୀ ହୋଇ ବୁଦ୍ଧିରେ ଧାରଣ କରିବାକୁ ହେବ। ସେକେଣ୍ଡ ବାଇ ସେକେଣ୍ଡ ବେହଦ ସୃଷ୍ଟିର ଚକ୍ର ଘୁରି ଚାଲିଛି। ଗୋଟିଏ ଦିନର ଦୃଶ୍ୟ ଅନ୍ୟ ଦିନ ସହିତ ମିଶି ନଥାଏ। ସେଥିପାଇଁ କହୁଛନ୍ତି ନା, ଥରେ ସାପ କାମୁଡ଼ିଲେ ଆଉ ଥରେ
ପାଳ ଦୌଡ଼ି ଦେଖିଲେ ଡର ଲାଗେ।
କିନ୍ତୁ ସାପ ଥରେ କାମୁଡ଼ିଲା କ'ଣ ସବୁବେଳେ କାମୁଡ଼ିବ କି? ପାଳ ଦୌଡ଼ି ତ ପାଳ ଦୌଡ଼ି, ସାପ ତ ସାପ ନା। ତେଣୁ ବାବା କହୁଛନ୍ତି ଯେଉଁଟା ବିତିଗଲା ତା ବିଷୟରେ ଭାବି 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 ଦୁଃଖୀ ହେଇଯିବନି। ଚାହେ ନିଜ ବିଷୟରେ ଅଛି, ଅନ୍ୟ ବିଷୟରେ ହଉ, ଯାହା ବିଷୟରେ ହଉଛି ହଉ,
ଯୋଉଟା ହେବାର, ଯୋଉଟା ହେଇଯାଇଛି ସେଇଟା ଡ୍ରାମାରେ ଥିଲା, ଆଉ ଯୋଉଟା ଆଗକୁ ହେବାର ଅଛି ସେଇଟା ଡ୍ରାମା ଆମ ହାତରେ ହବ ସେଇଟା।
ଯୋଉଟା ହେଇଯାଇଛି, ହଁ, ଯୋଉଟା ହେଇଯାଇଛି ସେଟା ପୁଣି ହବ, ଏମିତି ଭାବିକି ଭୟଭୀତ ହେବାର ନାହିଁ। କାହିଁକିନା ପ୍ରତ୍ୟେକ ଦିନ ସିନ୍ ବଦଳୁଛି, ସାରା ଦୁନିଆର କାର୍ଯ୍ୟକଳାପ ପରିବର୍ତ୍ତନ ହୋଇ ଚାଲିଛି, ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ସମୟରେ ସମ୍ପୂର୍ଣ୍ଣ ଦୁଃଖର ଦୃଶ୍ୟ ରହିଛି। ଯଦିଓ କିଛି ସୁଖ ରହିଛି, କିନ୍ତୁ ତାହା ମଧ୍ୟ କାକ ବିଷ୍ଠା ସମାନ, ଅର୍ଥାତ୍ ଅଳ୍ପ କାଳର ସୁଖ, ବାକି ଦୁଃଖ ହିଁ ଦୁଃଖ ରହିଛି।
ଦୁଃଖ।
ଯଦିଓ ଏ ଜନ୍ମରେ ସୁଖ ଅଛି, ପୁଣି ଅନ୍ୟ ଜନ୍ମରେ ଦୁଃଖ ଥିବ। ଚାଲ କାହାର ମନେକର ଏ ଜନ୍ମଟା ପୁରା ସୁଖ, ତାର ନେକ୍ସଟ ଜନ୍ମରେ ପୁରା ଜନ୍ମ ରେ ଦୁଃଖ। ଆମେ ଆତ୍ମା ନା।
ଆଜ୍ଞା।
ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ବର୍ତ୍ତମାନ ଆମେ ନିଜ ଘରକୁ ଯାଉଛୁ, ଏଥିପାଇଁ ପାବନ ହେବାର ମେହନତ କରିବାକୁ ହେବ। ଯିଏ ଶ୍ରୀ ଶ୍ରୀ, ସିଏ ଶ୍ରୀ ଲକ୍ଷ୍ମୀ ନାରାୟଣ ହେବା ପାଇଁ ଶ୍ରୀମତ ଦେଇଛନ୍ତି। ଯେପରି ବାରିଷ୍ଟର ବାରିଷ୍ଟର ହେବା ପାଇଁ ମତ ଦେବେ, ସେହିପରି ଏବେ ବାବା ମଧ୍ୟ କହୁଛନ୍ତି ଶ୍ରୀମତ ଆଧାରରେ ଏହିପରି ହୁଅ। କେଉଁପରି? ଲକ୍ଷ୍ମୀ ନାରାୟଣଙ୍କ ପରି ହୁଅ।
ଲକ୍ଷ୍ମୀ ନାରାୟଣଙ୍କ ପରେ।
ତେବେ ନିଜକୁ ପଚାରିବା ଦରକାର, ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ଗାୟନ ମଧ୍ୟ କରୁଛନ୍ତି ଯେ ମୁଁ ନିର୍ଗୁଣ ହାରି, ମୋଠାରେ କୌଣସି ଗୁଣ ନାହିଁ। ନିଜ ପ୍ରତି ଦୟା ଆସୁଛି। ତରସ ଅର୍ଥାତ୍ ଦୟା। ଏମିତି କହିବା ପାଇଁ ତ ଲୋକଙ୍କ ଆଗରେ ଆମେ କହୁଛୁ "I am the best" ବୋଲି କହୁଛୁ ଆଉ ଦେଖେଇ ହେଉଛୁ, କିନ୍ତୁ ନିଜକୁ ନିଜେ ଆମେ ଆମ ମନ ଖାଉଛୁ, ଆମ ଭିତରେ କ'ଣ କ'ଣ ୱିକନେସ୍ ଅଛି ଆମେ ନିଜେ ନିଜେ ଜାଣୁଛୁ। ତ ସେଇଥିପାଇଁ ବାବା କ'ଣ କହିଲେ, ନିଜେ ନିଜେ ନିଜ ଉପରେ ଟିକେ ଦୟା କର। ନିଜେ ତ ଜାଣୁଛ ନା କ'ଣ ଅବଗୁଣ ଅଛି, ତେଣୁ ନିଜ ଉପରେ ଟିକେ ଦୟା କର। ବାବା କହୁଛନ୍ତି, ପିଲାମାନେ, ମୁଁ ତ କାହା ପ୍ରତି ଦୟା କରି ନଥାଏ। ଦୟା ତ ପ୍ରତ୍ୟେକଙ୍କୁ ନିଜେ ନିଜ ଉପରେ କରିବାକୁ ହେବ। ଏହି ଡ୍ରାମା ପୂର୍ବ ନିର୍ଦ୍ଧାରିତ ଅଟେ। କାହିଁକି ବାବା ଏମିତି କହିଲେ? ବାବା ତ ଦୟାର ସାଗର, ତଥାପି ଏମିତି କାହିଁକି କହିଲେ? ନା ଆମେ କର୍ମ ବଦଳିଆନି, ସଂସ୍କାର ବଦଳିଆନି, ସ୍ୱଭାବ ବଦଳିଆନି, କିଛି ପୁରୁଷାର୍ଥ କରିଆନି, ବାବାଙ୍କୁ ଖାଲି ବାବା ଦୟା କର, ଧର୍ମ କର କହିଲେ କ'ଣ କରିବେ ବାବା? ନିଜେ ବଦଳିଲେ ତ ସ୍ୱର୍ଗ ଯିବ, ନିଜେ ମଲେ ତ ସ୍ୱର୍ଗ ଦେଖିବ କହୁଛନ୍ତି ନା। ବିନା ନିଜ ପୁରୁଷାର୍ଥରେ ବାବା ଉପରେ ସବୁ ଛାଡ଼ିଲେ ହେବନି। ପୁରୁଷାର୍ଥ ସବୁ କରିକି ତାପରେ ବାବାଙ୍କୁ କହିଲେ ବାବା ଆମ କଥା ଶୁଣିବେ।
ଡ୍ରାମାକୁ ବାବା ବଦଳେଇ ପାରିବେ?
ଡ୍ରାମାକୁ ବାବା ସବୁ କିଛି କରିପାରେ, କିନ୍ତୁ ଆମେ ପୁରୁଷାର୍ଥ କଲେ।
ତାହେଲେ ବାବା ମଝିରେ କହିଥାଉଛନ୍ତି ଟିକେ ବାବା ମଝିରେ କହିଥାଉଛି, ମୁଁ ମଧ୍ୟ ଡ୍ରାମାରେ ବାନ୍ଧି ହେଇ ଅଛି।
କାହିଁକି?
ଏ ପଞ୍ଚତତ୍ତ୍ୱ ଡ୍ରାମା।
କାହିଁକି ବାବା? ହଁ, କାହିଁକି ବାବା କହୁଛନ୍ତି ମୁଁ ତମକୁ ଚାପୁଡ଼ାଟି ବାଡ଼େଇ ଦେବି, ତମେ ବାଡ଼େଇଲା ବେଳୁ ମୁଁ ବାବା ବାବା ପାଖକୁ ପଳେଇ, ବାବା କହେ ମୁଁ ମଧ୍ୟ ଡ୍ରାମାରେ ବାନ୍ଧି ହେଇକିରି ଅଛି, କାହିଁକି ମୁଁ କିଛି କରିପାରିନି। ତମେ ବାଡ଼େଇକି ମୁଁ ମନା କରୁଛି ତା ବାଡ଼ନି, ହେଲେ ମଧ୍ୟ ତମେ ବାଡ଼େଇଲ। ଏବେ ସିଏ ବାଡ଼େଇଲେ ମାଟି ଖ, ମୋତେ ଆଉ କିଛି କୁହନି। ଆଗରୁ ମୁଁ ୱାର୍ଣ୍ଣିଂ ଦେଉଛି ତାକୁ ବାଡ଼ାନି ହେଲିରି କହୁଛି। ତମେ ଭୁଲ କରିବ, ଭୁଲ କଲା ପରେ ଦଣ୍ଡ ଖାଇଲା ବେଳୁ ମୋ ପାଖକୁ ପଳେଇ ଆସିବ। ତା ଆଗରୁ ମୋ ପାଖକୁ ଆସୁନ, ବାବା ଏଇଟା ମୁଁ କରିବାକୁ ଚାହୁଁଛି, ଏଇଟା କରିବି ନା ନାହିଁ ମୋତେ ପଚାର, ମୁଁ ତମକୁ ଉତ୍ତର ଦେବି। ଆଉ ସବୁ କରିଦେଉଛ, ଦଣ୍ଡ ଖାଇଲା ବେଳୁ ମୋ ପାଖକୁ ଆସୁଛ। ସେଥିପାଇଁ ମୁଁ ମଧ୍ୟ ଡ୍ରାମାରେ ବାନ୍ଧି ହେଇକିରି ଅଛି। ନିର୍ଦ୍ଦୟ ରାବଣ ତୁମକୁ ଦୁଃଖ ଦେଇଛି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏଥିରେ ରାବଣର ମଧ୍ୟ କୌଣସି ଦୋଷ ନାହିଁ। ବାବା କାହାକୁ ଦୋଷ ଦେଉନାହାନ୍ତି, ନା ଆମର ଦୋଷ, ନା ବାବାଙ୍କର ଦୋଷ, ନା ରାବଣର ଦୋଷ। ଇଏ ନାଟକ ଗୋଟେ ଚାଲିଛି। ବାବା ଆସି କେବଳ ରାୟ ଦେଉଛନ୍ତି, ଏହା ହିଁ ତାଙ୍କର ଦୟା। ବାକି ରାବଣ ରାଜ୍ୟ ତ ପୁଣି ବି ଚାଲିବ, ଡ୍ରାମା ଅନାଦି। ଏଥିରେ ନା ରାବଣର ଦୋଷ ନା ମନୁଷ୍ୟମାନଙ୍କର ଦୋଷ, ଚକ୍ରକୁ ଘୁରିବାକୁ ହିଁ ପଡ଼ିବ। ରାବଣ ଠାରୁ ମୁକ୍ତ କରିବା ପାଇଁ ବାବା ଉପାୟ ବତାଉଛନ୍ତି। ରାବଣ ମତରେ ତୁମେମାନେ କେତେ ପାପାତ୍ମା ହୋଇଯାଇଛ। ଏହା ପୁରୁଣା ଦୁନିଆ, ପୁଣି ନିଶ୍ଚିତ ନୂଆ ଦୁନିଆ ଆସିବ। ଚକ୍ର ତ ଘୁରିବ ନା। ସତ୍ୟଯୁଗ ପୁନର୍ବାର ନିଶ୍ଚିତ ଆସିବ। ଏବେ ସଙ୍ଗମ ଯୁଗ ଚାଲିଛି। ବାସ୍ତବରେ ମହାଭାରତ ଲଢ଼େଇ ମଧ୍ୟ ବର୍ତ୍ତମାନ ସମୟର। ବିନାଶ କାଳେ ବିପରୀତ ବୁଦ୍ଧି ବିନଶନ୍ତି।
ବିପରୀତ ବୁଦ୍ଧି।
ଆଗକୁ ଏହିଭଳି ହେବାକୁ ଯାଉଛି। ଆମେମାନେ ବିଜୟନ୍ତୀ ଅର୍ଥାତ୍ ସ୍ୱର୍ଗର ମାଲିକ ହେବୁ, ବାକି ସବୁ ରହିବେ ନାହିଁ। ଏକଥା ମଧ୍ୟ ତୁମମାନେ ଜାଣୁଛ ଯେ ପବିତ୍ର ନହେଲେ ଦେବତା ହେବା ଅସମ୍ଭବ। ବର୍ତ୍ତମାନ ବାବାଙ୍କ ଠାରୁ ଶ୍ରେଷ୍ଠ ଦେବତା ହେବା ପାଇଁ ଶ୍ରୀମତ ମିଳୁଛି। ଏଭଳି ମତ ଆଉ କେବେ ମିଳିପାରିବ ନାହିଁ। ତାଙ୍କର ଶ୍ରୀମତ ଦେବାର ପାଠ କେବଳ ସଙ୍ଗମ ଯୁଗରେ ହିଁ ରହିଛି। ଆଉ କାହାଠାରେ ତ ଏ ଜ୍ଞାନ ହିଁ ନାହିଁ। ଭକ୍ତି ମାନେ ଭକ୍ତି, ତାଙ୍କୁ ଜ୍ଞାନ କୁହାଯାଇପାରିବ ନାହିଁ। ଆତ୍ମିକ ଜ୍ଞାନ ଜ୍ଞାନର ସାଗର ହିଁ ଦେଇଥାନ୍ତି। ସେଥିପାଇଁ ତାଙ୍କର ମହିମା ହେଲା ଜ୍ଞାନର ସାଗର, ସୁଖର ସାଗର। ବାବା ପୁରୁଷାର୍ଥ କରିବାର ଉପାୟ ମଧ୍ୟ ବତାଉଛନ୍ତି। ତେବେ ଏହି ଖିଆଲ ରଖିବା ଦରକାର ଯେ ଏବେ ଯଦି ଫେଲ୍ ହେଲ ତେବେ କଳ୍ପ କଳ୍ପାନ୍ତର ପାଇଁ ଫେଲ୍ ହୋଇଯିବ, ବହୁତ ଧକ୍କା ଲାଗିଯିବ।
ଫେଲ୍।
ଯଦି ଶ୍ରୀମତ ଆଧାରରେ ନ ଚାଲିବ ତେବେ ଧକ୍କା ଲାଗିବ। ଯଦି ଶ୍ରୀମତ ଆଧାରରେ ନ ଚାଲିବ ତେବେ ଧକ୍କା ଲାଗିବ। ଯଦି ଆମେ ଶ୍ରୀମତ ଆଧାରରେ ଚାଲିବା, ବାବା ଆମ ଉପରେ ଦୟା କରିବେ। ଯଦି ଆମେ ଶ୍ରୀମତକୁ ମାନିଲେନି, ବାବା ମଧ୍ୟ ଡ୍ରାମାରେ ବାନ୍ଧି ଯାଇଛନ୍ତି, ଆମ ଉପରେ ଦୟା କରିବେନି। ବ୍ରାହ୍ମଣମାନଙ୍କର ବୃକ୍ଷ ମଧ୍ୟ ନିଶ୍ଚିତ ବଢ଼ିବ ଏବଂ ତାହା ମଧ୍ୟ ସେତିକି ବଢ଼ିବ ଯେତିକି ଦେବତାମାନଙ୍କର ବୃକ୍ଷ ଥିବ। ଏବେ ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ପଡ଼ିବ। କଲମୀ ଲାଗୁଥିବ ଏବଂ ବୃକ୍ଷ ମଧ୍ୟ ବଡ଼ ହୋଇଯିବ। ତୁମେମାନେ ଜାଣୁଛ ଯେ ଏବେ ଆମର କଲ୍ୟାଣ ହେବାକୁ ଯାଉଛି। ପତିତ ଦୁନିଆରୁ ପାବନ ଦୁନିଆକୁ ଯିବାର କଲ୍ୟାଣ ହେଉଛି। ତୁମମାନଙ୍କର ବୁଦ୍ଧିର ତାଲା ଏବେ ଖୋଲା ଅଛି। ବାବା ହେଲେ ବୁଦ୍ଧିବାନ ମାନଙ୍କର ବୁଦ୍ଧି ନା। ଏବେ ତୁମେ ଜାଣୁଛ, ପୁଣି ଆଗକୁ ଗଲେ ଦେଖିବ କାହାର କାହାର ତାଲା ଖୋଲୁଛି। ଏହା ମଧ୍ୟ ଡ୍ରାମା ରହିଛି। ପୁଣି ସତ୍ୟଯୁଗର ପୁନରାବୃତ୍ତି ହେବ। ଯେବେଠାରୁ ଲକ୍ଷ୍ମୀନାରାୟଣ ସିଂହାସନରେ ବସିବେ ସେବେଠାରୁ ସମ୍ବତ ଆରମ୍ଭ ହୋଇଥାଏ। ତୁମମାନେ ମଧ୍ୟ ଲେଖୁଛ 1ରୁ 1250 ବର୍ଷ ପର୍ଯ୍ୟନ୍ତ ସ୍ୱର୍ଗ ଦୁନିଆ ଚାଲୁଛି। ଏହା ତ ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ ନା। ଦୁନିଆରେ ସତ୍ୟନାରାୟଣ କଥା ବା ଅମର କଥାର ଗାୟନ ରହିଛି, କିନ୍ତୁ ତୁମମାନେ ବର୍ତ୍ତମାନ ପ୍ରକୃତ ସତ୍ୟନାରାୟଣଙ୍କ କଥା ଶୁଣୁଛ, ଯାହାର ଗାୟନ ପରବର୍ତ୍ତୀ ସମୟରେ ହେଉଛି। ସମସ୍ତ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ଏହି ସମୟର ସ୍ମାରକୀ ଅଟେ। ନମ୍ବର 1 ଉତ୍ସବ ହେଉଛି ଶିବ ବାବାଙ୍କର। କଳିଯୁଗ ପରେ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ବାବାଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ। ଚିତ୍ରଗୁଡ଼ିକୁ ଯଦି ଭଲ ଭାବରେ ଦେଖିବ, ସେଥିରେ ସମ୍ପୂର୍ଣ୍ଣ ହିସାବ ରହିଛି। ତୁମମାନଙ୍କର କେତେ ଖାତିରି ରହିଛି। ଯେତିକି କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିବେ, ସେତିକି ନିଶ୍ଚିତ କରିବେ। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିବେ, ସେମାନେ ବି ନିଶ୍ଚିତ କରିବେ ଏବଂ ସାକ୍ଷୀ ହୋଇ ଅନ୍ୟମାନଙ୍କର ମଧ୍ୟ ଦେଖିବେ। ସେମାନେ ନିଜେ ନିଜର ପୁରୁଷାର୍ଥକୁ ମଧ୍ୟ ଜାଣିଥାନ୍ତି। ତୁମମାନେ ମଧ୍ୟ ଜାଣିଛ, ବିଦ୍ୟାର୍ଥୀମାନେ କ'ଣ ନିଜର ପାଠ ପଢ଼ିବାକୁ ଜାଣିନଥିବେ? ସେମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ପଢ଼ୁଛନ୍ତି ଜାଣିଛନ୍ତି ନା ନାଇଁ? କେମିତି ମାର୍କ ଆଣେ ଜାଣିଛନ୍ତି ନା ନାଇଁ? ଭଲ ଜାଣିଛନ୍ତି। ମନ ନିଶ୍ଚିତ ଖାଇବ ଯେ ମୁଁ ଏ ବିଷୟରେ ବହୁତ ଦୁର୍ବଳ ଅଛି। ଯେ ଯେଉଁ ସବଜେକ୍ଟରେ ୱିକ୍ ଅଛି, ସେ ଜାଣୁଛି ମୋତେ ଏଇଟା ମ୍ୟାଥ୍ ଆସୁନି, ମୋତେ ଇଂଲିଶ ଆସୁନି। କେହି କେହି ଫେଲ୍ ମଧ୍ୟ ହୋଇଯାଇଥାନ୍ତି। ଜାଣିକି ଯଦି ଭଲ ପାଠ ନ ପଢ଼ିବ, ଫେଲ୍ ତ ହେବ ନା। ଯେଉଁ ପିଲା ପାଠ ପଢ଼ାରେ ଦୁର୍ବଳ ହୋଇଥିବେ, ପରୀକ୍ଷା ସମୟରେ ସେମାନଙ୍କର ହୃଦୟରେ ପ୍ରକମ୍ପନ ସୃଷ୍ଟି ହୋଇଥାଏ, ଜ୍ୱର ହେଇଯିବ ନାଇଁ କି? ପାଠ ନ ପଢ଼ିଲେ ପରୀକ୍ଷା ସମୟରେ ଜ୍ୱର ହେଇଯାଉଛି ନା ନାଇଁ? ତୁମେ ପିଲାମାନେ ମଧ୍ୟ ସାକ୍ଷାତକାର କରିବ, ପରନ୍ତୁ ଫେଲ୍ ହୋଇଗଲେ କ'ଣ କରିପାରିବ? ସ୍କୁଲରେ ଫେଲ୍ ହେଲେ ପରିବାର ବର୍ଗ ମଧ୍ୟ ଅସନ୍ତୁଷ୍ଟ, ତ ଟିଚର ମଧ୍ୟ ଅସନ୍ତୁଷ୍ଟ। ଫେଲ୍ ହେଲେ ସାର୍ ବାଡ଼େଇବେ, ବାପା ବାଡ଼େଇବେ ନା ନାଇଁ? ସେଥିପାଇଁ ମନ ଦେଇକି ପାଠ ପଢ଼, ସବୁବେଳେ ମିଠା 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 ଛେନା ମିଠା ଖାଇବ ନା ନାଇଁ?
କିଏ ନ ବାଡ଼େଇଲେ ପ୍ୟାରେଣ୍ଟସ୍ ତ ପ୍ରଥମରେ ବାଡ଼େଇବେ।
ହଁ,
ଘରଠୁ ଆରମ୍ଭ କରିକି ସ୍କୁଲ ପର୍ଯ୍ୟନ୍ତ ବାଡ଼େଇବେ।
ସବୁଠି ମାଡ଼ ଖାଏ। କହିବେ ଆମେ ସ୍କୁଲରୁ କମ୍ ପାସ୍ ହୋଇଛନ୍ତି, ତେବେ ବୁଝିବାକୁ ହୁଏ ଯେ ଟିଚର ଏତେ ଭଲ ନୁହନ୍ତି। ଯେଉଁ ସ୍କୁଲରେ ପିଲା କମ୍ ପାସ୍ ହେଉଛନ୍ତି, ଅର୍ଥାତ୍ ସେଇଠି ଟିଚର ଭଲ ପାଠ ପଢ଼ଉନାହାନ୍ତି, ଭଲ ନାହାନ୍ତି, ତେଣୁ କମ୍ ପାସ୍ ହୋଇଛନ୍ତି। ବାବା ମଧ୍ୟ ଜାଣିଥାନ୍ତି ଯେ ସେବା କେନ୍ଦ୍ରରେ କେଉଁ କେଉଁମାନେ ଭଲ ଟିଚର ଅଛନ୍ତି, କିପରି ପାଠ ପଢ଼ାଉଛନ୍ତି, କେଉଁ କେଉଁମାନେ ଭଲ ଭାବରେ ପାଠ ପଢ଼ାଇ ବାବାଙ୍କ ପାଖକୁ ନେଇ ଆସୁଛନ୍ତି, ସବୁ ଜଣାପଡ଼ିଯାଏ। ବାବା କହୁଛନ୍ତି ବାଦଲମାନଙ୍କୁ ମୋ ସମ୍ମୁଖକୁ ଆଣ। ଯଦି ଛୋଟ ପିଲାମାନଙ୍କୁ ସାଥିରେ ଆଣିବ, ତେବେ ତାଙ୍କ ପାଖରେ ମୋହ ରହିବ, ତେଣୁ ଏକୁଟିଆ ଆସିବା ଦରକାର। ତେବେ ବୁଦ୍ଧି ଭଲ ଭାବରେ ଲାଗି ରହିବ। ପିଲାମାନଙ୍କୁ ତ ସେଠାରେ ବି ଦେଖୁଛ। ବାବା କହୁଛନ୍ତି ଯେ ଏଇ ପୁରୁଣା ଦୁନିଆ ତ କବ୍ରସ୍ଥାନ ହୋଇଯିବ। ନୂଆ ଘର ତିଆରି କରିଲେ ବୁଦ୍ଧିରେ ରହିଥାଏ ଯେ ଆମର ନୂଆ ଘର ତିଆରି ହେଉଛି। ଧନ୍ଦା ଆଦି ତ କରିଥାନ୍ତି, କିନ୍ତୁ ବୁଦ୍ଧି ନୂଆ ଘର ପ୍ରତି ରହିଥାଏ। କେହି ନୀରବରେ ତ ବସିଯାଆନ୍ତି ନାହିଁ, ତାହା ତ ହଦ୍ର କଥା, ଏହା ହେଲା ବେହଦ୍ର କଥା। ପ୍ରତ୍ୟେକ କାର୍ଯ୍ୟ କରି ମଧ୍ୟ ସ୍ମୃତିରେ ରହୁ ଯେ ଏବେ ମୁଁ ଘରକୁ ଯାଇ ପୁଣି ନିଜ ରାଜଧାନୀକୁ ଯିବି, ତେବେ ଅପାର ଖୁସି ରହିବ। ୱାର୍ଲଡ ଡ୍ରାମାରେ ଯେଉଁ ବି ପାର୍ଟ ମିଳିଛି ପ୍ଲେ କରିବା, କିନ୍ତୁ ବୁଦ୍ଧିରେ ଗୋଟିଏ କଥା ରଖିବା, ମୋ ଆତ୍ମା ମୋତେ ଏବେ ଘରକୁ ଯିବାର ଅଛି, ସେଇଠୁ ପୁଣି ଆଉଥରେ ମୋତେ ମୋର ନିଜର ରାଜ୍ୟ ସ୍ୱର୍ଗକୁ ମୁଁ ଆସିବି। ତାହେଲେ ଆମେ ଅପାର ଖୁସିରେ ଆମେ ନା ଏ ଦୁନିଆର ଦୁଃଖ ଆମ ମନକୁ ବିଲକୁଲ ପ୍ରଭାବିତ କରିବନି, ଡିଷ୍ଟର୍ବ କରିବନି। କାହିଁକିନା ଆଗକୁ ମୋର ଫ୍ୟୁଚର କ'ଣ, ମୋତେ ସେ ଫ୍ୟୁଚର ସାମ୍ନାରେ ଅଛି। ଗୋଟେ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ କି ଗୋଟେ IAS officer ପାଇଁ ପ୍ରିପାରେସନ୍ ହେଉଛନ୍ତି, କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ଡକ୍ଟର ହେଇରେ ତାଙ୍କର ସବୁ ଦୁଃଖ ଦୂର ହେଇଯିବ। ସେ ଫେସ୍ଟା ସାମ୍ନା ରଖି ତାଙ୍କୁ ପୁରୁଷାର୍ଥ କରୁଛନ୍ତି ନା। ସେମିତି ବାବା କହୁଛନ୍ତି ଲକ୍ଷ୍ୟ କ'ଣ ଆମର, ତାକୁ ସାମ୍ନାରେ ରଖ ତ ଅପାର ଖୁସି ରହିବ। ବାବା କହୁଛନ୍ତି ପିଲାମାନେ ନିଜର ସନ୍ତାନମାନଙ୍କୁ ମଧ୍ୟ ସମ୍ଭାଳିବାକୁ ପଡ଼ିବ, ପରନ୍ତୁ ବୁଦ୍ଧି ସେଠାରେ ଲାଗି ରହୁ। ଯଦି ବାବାଙ୍କୁ ସ୍ମରଣ ନ କରିବ ତେବେ ପବିତ୍ର ମଧ୍ୟ ହୋଇପାରିବ ନାହିଁ। ଯୋଗ ଦ୍ୱାରା ପବିତ୍ର ଏବଂ ଜ୍ଞାନ ଦ୍ୱାରା ରୋଜଗାର ହୋଇଥାଏ। ଏଠାରେ ତ ସମସ୍ତେ ପତିତ, ଦୁଇଟି କୂଳ ରହିଛି। ବାବାଙ୍କୁ ନାବିକ ମଧ୍ୟ କହିଥାନ୍ତି, ପରନ୍ତୁ ଏହାର ଅର୍ଥକୁ କେହି ବି ଜାଣନ୍ତି ନାହିଁ। ତୁମମାନେ ଜାଣିଛ ଯେ ବାବା ଆମମାନଙ୍କୁ ଏ କୂଳରୁ ସେ କୂଳକୁ ନେଇଯାଉଛନ୍ତି। ଆତ୍ମା ଜାଣିଛି ଯେ ଆମେ ଏବେ ବାବାଙ୍କୁ ସ୍ମରଣ କରି ବହୁତ ନିକଟତର ହେଉଛୁ। ନାବିକ ନାମ ମଧ୍ୟ ଅର୍ଥ ସହିତ ରଖାଯାଇଛି ନା। ମହିମା କରିଥାନ୍ତି, ନୌକା ମୋର ପାରି କରିଦିଅ। ସତ୍ୟଯୁଗରେ କ'ଣ ଏପରି କହିବେ କି? ସମସ୍ତେ ଏଇ କଳିଯୁଗରେ ହିଁ ଡାକୁଛନ୍ତି। ତୁମେମାନେ ଜାଣିଛ ଯେ ଯେଉଁମାନେ କିଛି ବୁଝିନାହାନ୍ତି ସେମାନଙ୍କୁ ତ ଏଠାକୁ ଆଣିବାର ନାହିଁ।
ବାଥରୁମଟା କୋଉଠି କାହିଁ ଦେଖିଲେ?
ବାବା ସମ୍ପୂର୍ଣ୍ଣ ମନା କରୁଛନ୍ତି। ଯଦି ବାବାଙ୍କ ଉପରେ ନିଶ୍ଚୟ ନାହିଁ, ତେବେ କଦାପି ବାବାଙ୍କ ନିକଟକୁ ଆଣିବା ଉଚିତ ନୁହେଁ।
ସରେ
ସେମାନେ କିଛି ବି ବୁଝିପାରିବେ ନାହିଁ। ପ୍ରଥମେ ତ 7 ଦିନର କୋର୍ସ କରାଅ। କାହା ପାଖକୁ ତ 2 ଦିନରେ ମଧ୍ୟ କାହାକୁ ତୀର ଲାଗୁଛି।
ପାଣି ପକଉ ଲାଷ୍ଟକୁ ହେଲା।
ଯଦି ଭଲ ଲାଗିବ ତେବେ ଆଉ କ'ଣ ଛାଡ଼ିବେ କି?
କୋଉଠି ନା ଏ ଖରାପ ଲୋକ।
ସେମାନେ କହିବେ ମୁଁ ଆହୁରି ମଧ୍ୟ 7 ଦିନ ଶିଖିବି। ଏଥିରୁ ବୁଝି ହୋଇଯାଏ ଯେ ଇଏ ଏହି କୂଳର ଅଟେ। ଯାହାର ତୀକ୍ଷ୍ଣ ବୁଦ୍ଧି ହୋଇଥାଏ ସେମାନେ କୌଣସି କଥାରେ ଚିନ୍ତା କରିବେ ନାହିଁ।
ହଁ, ପାଣି ପକେଇ ଦଉ ଲାଷ୍ଟକୁ ହେଲା। ପାଣି ପକେଇ ଆଣୁ ହେଲା।
ଯାହାର ବୁଦ୍ଧି ତୀକ୍ଷ୍ଣ, ସେ କେତେ ସମସ୍ୟା ଆସିଲେ ମଧ୍ୟ କୌଣସି କଥାରେ ସେ ଚିନ୍ତା କରିବେନି। ଆଚ୍ଛା, ଗୋଟିଏ ଚାକିରି ଚାଲିଯିବ, ତେବେ ଆଉ ଏକ ମିଳିଯିବ। ଯେଉଁ ପିଲାମାନେ ହୃଦୟବାନ ହୋଇଥାନ୍ତି ସେମାନଙ୍କର ଚାକିରି ଆଦି ଚାଲିଯାଏ ନାହିଁ। ସେମାନେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଝିଅମାନେ କହନ୍ତି ଆମ ପତିଙ୍କ ବୁଦ୍ଧିକୁ ପରିବର୍ତ୍ତନ କରିଦିଅ। ବାବା କହୁଛନ୍ତି ମୋତେ ସେ କଥା କୁହ ନାହିଁ, ତୁମେମାନେ ନିଜେ ଯୋଗଯୁକ୍ତ ହୋଇ ରୁହ, ତାପରେ ବସି ଜ୍ଞାନ ବୁଝାଅ। ବାବା କ'ଣ ବୁଦ୍ଧିକୁ ପରିବର୍ତ୍ତନ କରିବେ? ତାହେଲେ ତ ପୁଣି ସମସ୍ତେ ଏଇଭଳି ଧନ୍ଦା କରିଚାଲିବେ।
ଏଇଭଳି ଯେଉଁ ସବୁ ପ୍ରଥା ବାହାରିଲା ତାହା କରିବାରେ ଲାଗିଗଲେ। କୌଣସି ଗୁରୁଙ୍କ ଠାରୁ କାହାକୁ କିଛି ଫାଇଦା ହେଲା ଶୁଣିଲେ ତ ବାସ୍ ତାଙ୍କ ପଛରେ ପଡ଼ିଗଲେ। ଯଦି ପରମଧାମରୁ ନୂଆ ଆତ୍ମା ଆସିଥାନ୍ତି, ତାଙ୍କର ବହୁତ ମହିମା ହୋଇଥାଏ ନା, ତାଙ୍କର ବହୁତ ଶିଷ୍ୟ ମଧ୍ୟ ହୋଇଯାଇଥାନ୍ତି। ଏଣୁ ଏସବୁ କଥାକୁ ଦେଖିବା ଉଚିତ ନୁହେଁ। ତୁମକୁ ଦେଖିବାକୁ ହେବ ଯେ ମୁଁ କେତେ ଭଲ ପାଠ ପଢ଼ୁଛି।
ବାବା କହିଲେ ଗୁରୁଙ୍କ ଠାରୁ କିଛି ଫାଇଦା ହେଉନି, ଏଠି ତ ବାବା ବି ଗୁରୁ।
ନାଇଁ, ବାବା କ'ଣ ପାଇଁ ଏ କଥାଟା କହିଲେ? ମା ମାନେ କହୁଛନ୍ତି, ବାବା ମୋର ସ୍ୱାମୀର ବୁଦ୍ଧିର ତାଲା ଖୋଲିଦିଅ। ବାବା କହୁଛନ୍ତି, ଯଦି ମୁଁ ସମସ୍ତଙ୍କର ସବୁ କରିବି ତାହେଲେ ତମେ କରିବ କ'ଣ? ତମେ ପୁରୁଷାର୍ଥ କଲ, ତମେ ପୁରୁଷାର୍ଥ କରି ତାଙ୍କର ବୁଦ୍ଧିର ତାଲା ଖୋଲ, ଆଉ ସମସ୍ତେ ମୋତେ ହିଁ କହିବାରେ ଲାଗେ। ତା ପାଇଁ ଆଉଥରେ ବାବା ଏକ୍ଜାମ୍ପଲ୍ ଦେଲେ, ଯଦି କିଏ ନୂଆରେ ପରମ ଧାମରୁ ଗୋଟେ ଫ୍ରେଶ୍ ଆତ୍ମା ଆସୁଛି, ଗୁରୁ ରୂପରେ ଅଭିନୟ କରୁଛି, ତ ତାର ଚେଲା ଚାମୁଣ୍ଡା ବଢ଼ି ବଢ଼ି ଚାଲୁଛନ୍ତି। କାହିଁକି ନା ଫ୍ରେଶ୍ ଆତ୍ମା ଟିକେ ସତପ୍ରଧାନ ଥାଉଛି, ତ ସେ ଯାହା ହେଲେ କିଛି ଗୋଟେ ଚମତ୍କାର କରିଦେଲେ ଲୋକ ତା ପଛରେ ମାଳ ମାଳ ଚାଲୁଛନ୍ତି। ତ ବାବା ଏସବୁ ତ କରି ଆସିନାହାନ୍ତି, ବାବା ତ ଆସିଛନ୍ତି ପତିତ ଆତ୍ମାକୁ ପାବନ କରିବା ପାଇଁ। ହେଲେ ପୁରୁଷାର୍ଥ କଲେ ପତିତରୁ ପାବନ ହବ ନା।
ପାବନ କରିବା ପାଇଁ। ଆମେ ଭକ୍ତି ମାର୍ଗରେ ଯେଉଁ ଆଶା ରଖିଥିଲେ ମନ୍ଦିରକୁ ଯାଇକି, ଜ୍ଞାନ ମାର୍ଗରେ ସେଇଟା ରଖିଲେ ହେବନି ଆଉ।
ନା।
ଭକ୍ତି ମାର୍ଗରେ ମନ୍ଦିରକୁ ଯାଇ କହୁଥିଲେ ମୋତେ ସମ୍ପତ୍ତି ଦରକାର, ସ୍ୱାମୀ ସ୍ତ୍ରୀ ପିଲା ଛୁଆ ପଇସା ସବୁ ଦରକାର କହୁଥିଲେ, କିନ୍ତୁ ଜ୍ଞାନ ମାର୍ଗରେ ଏସବୁ ଚାଲିବନି।
ହୁଁ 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 ହୁଁ
କେବଳ ଗୋଟେ ମାତ୍ର ପତିତରୁ ପାବନ ହେବାର ଅଛି।
ପତିତରୁ ପାବନ ହେଇକି ଦେଖ, ତମର ସବୁ ଆଶା ହଜାର ଗୁଣରେ ପୂର୍ଣ୍ଣ ହବ।
ଆଉ ଯେଉଁମାନେ ମାନେ ପତିତରୁ ପୁରା ପାବନ ହେଇଯିବେ, ତାଙ୍କ ପାଇଁ ଦୁନିଆରେ ଜାଗା ନାହିଁ।
ହଁ, ସେମିତି ସବୁ।
ଏଇଟା ଶ୍ରୀମତ କହୁଛି ଏଇଟା।
ହଁ, ସମ୍ପୂର୍ଣ୍ଣ ହେଲେ ତ ଦେହ ତ୍ୟାଗ କରିଦେବେ। ବାବାଙ୍କୁ କିଛି ମାଗିବା ଦରକାର ନାହିଁ। ଆମେ ଖାଲି ବାବାଙ୍କୁ ମନେ ପକେଇଲେ ଆମର କ'ଣ ଆବଶ୍ୟକ ବାବା ଆପେ ଜାଣି ଦେଉଛନ୍ତି। ତା ଅନୁସାରେ ମୁଁ ଯେତେବେଳେ ଯାହା ଆବଶ୍ୟକ ବାବା ଆପେ ଦେବେ ଆମକୁ। ମାଗିକି ନେବା ବେଟର ନା ଆମେ ତାଙ୍କୁ ମନେ ପକେଇଦେଲେ ସେ ଆମର ମନସ୍କାମନା ପୂର୍ଣ୍ଣ କରିଦେବେ, କୋଉଟା ବେଟର?
Second option.
ହଁ, ବାବାଙ୍କୁ ମନ ରୟାଲ୍ଟି, ବାବାଙ୍କୁ ମନ ପକେଇଲେ ବାସ୍।
ମାଗିଲେ ତ ଭିକାରୀ ଆଉ।
ସୁଦାମା ଗଲେ,
ସେ ଭଗବାନ ହୁଅନ୍ତୁ କି ଦେହଧାରୀ ହୁଅନ୍ତୁ, ଯାହାକୁ ବି ମାଗିଲେ କ'ଣ ଭିକାରୀ।
ସୁଦାମା ଗଲେ, ଏବେ ସୁଦାମା ଗଲେ ଶ୍ରୀକୃଷ୍ଣଙ୍କ ପାଖକୁ, କ'ଣ ମାଗିଲେ କି? କିଛି ମାଗି ନାହାନ୍ତି, ତାଙ୍କ ପାଖରେ ଯାହା ଅଛି ନେଇକି ଗଲେ। ମାନେ ଇଏ ମଧ୍ୟ ଗୋଟେ ବୁଦ୍ଧିମାନର ଲକ୍ଷଣ, ଯାହା ଅଛି ନେଇଗଲେ, ଖୁଦ ତିନି ମୁଠା ନେଇଗଲେ। ମାନେ ସେ ଜାଣନ୍ତୁ ମୋ ପାଖରେ କିଛି ନାହିଁ, ତମେ ଦ୍ୱାରିକାଧୀଶ, ମୁଁ କେତେ ଗରିବ ଜାଣିଲେ। ତମେ ଯଦି ବୁଦ୍ଧିମାନ, ତମେ ଆପେ ମୋତେ ଦବ, ମାଗିବାର କ'ଣ ଆବଶ୍ୟକ? ତମେ ଦ୍ୱାରିକାଧୀଶ ମାନେ କ'ଣ ଏତିକି ଜାଣିପାରୁନ? ମୋ ସାଙ୍ଗ ପାଖରେ ଏତିକି ଥିଲା ତ ଏତିକି ଆଣିଲା, ଜାଣିଲ ନା? ସେମିତି ବାବାଙ୍କୁ ୟାଦ କଲେ ଆମର ଯାହା ଆମର ହିଷ୍ଟ୍ରି ଜୋଗ୍ରାଫି ବାବା ଜାଣି ଦେଉଛନ୍ତି। ଆମେ ମନେ ପକେଇଲେ ମାନେ ବାବା ଶ୍ରୀକୃଷ୍ଣ ଯେମିତି ତାଙ୍କ ସାଙ୍ଗକୁ ତାଙ୍କ ସମାନ କରିଦେଲେ, ଆମେ ବାବାଙ୍କୁ ମନେ ପକେଇଲେ ବାବା ଆମକୁ ତାଙ୍କ ସମାନ, ବାବା ନିଜ ସମାନ ଆମକୁ କରିଦେବେ, ସାରା ବିଶ୍ୱର ମାଲିକ। ଆଉ କ'ଣ ଦରକାର ଆମକୁ? ତାଠୁ ଅଧିକ କ'ଣ ଅଛି ଏ ସଂସାରରେ? ତାଙ୍କର ବହୁତ ଶିଷ୍ୟ ମଧ୍ୟ ହୋଇଯାଇଥାନ୍ତି। ତେଣୁ ଏସବୁ କଥାକୁ ଦେଖିବା ଉଚିତ। ତୁମକୁ ଦେଖିବା ହେବ ଯେ ମୁଁ କେତେ ଭଲ ପାଠ ପଢ଼ୁଛି। ଏ ବିଷୟରେ ତ ବାବା ବିସ୍ମୃତ ଭାବରେ ଆଲୋଚନା କରୁଛନ୍ତି। ବାକି ଏତିକି କହିଦିଅ ଯେ ବାବାଙ୍କୁ ମନେ ପକାଅ। ଏହା ତ ଘରେ ରହି ମଧ୍ୟ କରିପାରିବ, କିନ୍ତୁ ଯେହେତୁ ବାବା ଜ୍ଞାନର ସାଗର, ତେଣୁ ଜ୍ଞାନ ମଧ୍ୟ ନିଶ୍ଚିତ ଦେବେ ନା। ମୁଖ୍ୟ କଥା ହେଲା ମନମନା ଭବ। ତା ସହିତ ସୃଷ୍ଟିର ଆଦି ମଧ୍ୟନ୍ତ ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଏବେ ତ ବହୁତ ଭଲ ଭଲ ଚିତ୍ର ମଧ୍ୟ ବାହାରିଛି, ଯାହାର ଅର୍ଥ ମଧ୍ୟ ବାବା ବୁଝାଉଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି ବୋଲି ଦେଖାଇଛନ୍ତି। ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ଅଛି, ପୁଣି ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଦେଖାଉଛନ୍ତି। ଏହା ପୁଣି କ'ଣ? ବାବା ବସି ବୁଝାଉଛନ୍ତି, ଏହା ଠିକ୍ ନା ଭୁଲ? ମନମୁଗ୍ଧକର ଚିତ୍ର ମଧ୍ୟ ବହୁତ ତିଆରି କରିଛନ୍ତି ନା। କେଉଁ କେଉଁ ଶାସ୍ତ୍ରରେ ଚକ୍ର ବି ଦେଖାଇଛନ୍ତି, କିନ୍ତୁ କିଏ କେତେ ଆୟୁଷ ଲେଖିଛନ୍ତି, କିଏ କେତେ ଲେଖିଛନ୍ତି, ଅନେକ ମତ ରହିଛି ନା। ଶାସ୍ତ୍ରରେ ହଦର କଥା ଲେଖିଦେଇଛନ୍ତି, ବାବା ବେହଦର କଥା ବୁଝାଉଛନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱରେ ରାବଣର ରାଜ୍ୟ ଚାଲିଛି।
ଚାଲିଛି,
ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଜ୍ଞାନ ରହିଛି, ଆମେ କିପରି ପତିତ ହୋଇଛୁ, ପୁଣି ପାବନ କିପରି ହୋଇବୁ। ପରେ ପୁଣି ଅନ୍ୟ ଧର୍ମର ସବୁ ଆସିଥାଏ। ବର୍ତ୍ତମାନ ଅନେକ ଭେରାଇଟି ଧର୍ମ ରହିଛି। ଗୋଟିଏ ଚେହେରା ଆଉ ଗୋଟିଏ ଚେହେରା ସହିତ ମିଶିନଥାଏ। ହିନ୍ଦୁ ଧର୍ମର ଚେହେରା ବୌଦ୍ଧ ଧର୍ମର ଚେହେରା ସହିତ ମିଶୁନି, ଇଣ୍ଡିଆନ ଚେହେରା ନେପାଳୀ ଚେହେରା ସହିତ ମିଶୁନି, ଡିଫରେଣ୍ଟ ଡିଫରେଣ୍ଟ।
କିନ୍ତୁ ଆତ୍ମା ସମସ୍ତଙ୍କର ଗୋଟେ।
ହଁ, ଏକା ଭଳି ଚେହେରାର ଦୁଇ ଜଣ ବ୍ୟକ୍ତି ହୋଇପାରିବେ ନାହିଁ। 800 କୋଟି ଆତ୍ମାର 800 କୋଟି ଚେହେରା। ଏହା ପୂର୍ବ ନିର୍ଦ୍ଧାରିତ ଖେଳ, ଯାହାକି ପୁନରାବୃତ୍ତି ହେଉଛି। ବାବା ପିଲାମାନଙ୍କୁ ବସି ବୁଝାଉଛନ୍ତି। ସମୟ କମି କମି ଯାଉଛି, ତେଣୁ ନିଜକୁ ନିରୀକ୍ଷଣ କର, ମୁଁ କେତେ ଖୁସିରେ ରହୁଛି। ସମୟ କମି କମି ଯାଉଛି, ଆମର ଆୟୁଷ ଯେତେ ବଢ଼ି ବଢ଼ି ଯାଉଛି, ଏଜ୍ ଯେତେ ବଢ଼ି ବଢ଼ି ଯାଉଛି, ଆୟୁଷ ସେତେ କମି କମି ଯାଉଛି। ନିଜକୁ ଦେଖ। ତେଣୁ ପ୍ରତି ମୁହୂର୍ତ୍ତରେ ଆମକୁ ସବୁବେଳେ ଖୁସିରେ ରହିବାର ଅଛି। ନିଜ ନିଜେ ପଚାର, ମୁଁ କେତେ ଖୁସିରେ ଅଛି।
ମୋତେ କୌଣସି ବିକର୍ମ କରିବାର ନାହିଁ। ଖୁସି କେତେବେଳେ ଗାୟବ ହେଉଛି? ଯେତେବେଳେ ଆମ ଦ୍ୱାରା କୌଣସି ବିକର୍ମ ହେଉଛି। କିଏ ଜାଣୁ ନ ଜାଣୁ ନିଜ ମନ ଖାଇଲା, ମନ ଖାଇଲା ମାନେ ଆଉ ଖୁସି ରହିବ କି? ଗଲା ଖୁସି ଆମ ମନର।
ଦିଦି, ମୋର ଆଉ ଗୋଟେ ଡାଉଟ୍ ଥିଲା। 2011 ମସିହାରେ ମୁଁ ଗୋଟେ ମୁରଲୀ ପଢ଼ୁଥିଲି ହଠାତ୍ ଏମିତି ଗୋଟେ, ତ ସେଠି ବି ଲେଖା ହେଇଥିଲେ ଦୁନିଆ ବିନାଶ ହେବ ବୋଲି। ତ 14 ବର୍ଷ ହେଇଗଲା।
14 ବର୍ଷ। ବାବା କେବେ ଟାଇମ୍ କହୁନାହାନ୍ତି କେବେ ବିନାଶ ହେବ। ବିନାଶ ହେବ ହେଲେ ଆଗରୁ ଆମକୁ ସତର୍କ କରୁଛନ୍ତି। କାହିଁକି? ଟାଇମ୍ କହିଲେ ଅଚାନକ ହେବ।
କିନ୍ତୁ ମାନେ ଅଚାନକ ହେବ ନାଇଁ? ଅଚାନକ ହେଲା ରେଡ଼ି ହେଇପାରିବାନି ଆମେ ଆଉ।
ଟାଇମ୍ କନସିୟସ୍ ହେଇଯିବ ଆମେ। ସେ ଟାଇମ୍ଟାକୁ ଆଉ ଦେଖୁଥିବା, କିଛି ପୁରୁଷାର୍ଥ କରିବାନି ଆମେ। ଆମକୁ ସୋଲ୍ କନସିୟସ୍ ହେବାର ଅଛି, ସୁପ୍ରିମ ସୋଲ୍ କନସିୟସ୍ ହେବାର, ଟାଇମ୍ କନସିୟସ୍ ହେବାର ନାହିଁ। ସେଥିପାଇଁ ବାବା ଆମକୁ କେବେ ଟାଇମ୍ କହୁନାହାନ୍ତି। ମାୟାର ତୋଫାନ ତ ଆସିବ। ବାବା ବୁଝାଉଛନ୍ତି ଯେ ପିଲାମାନେ ଅନ୍ତର୍ମୁଖୀ ହୋଇ ନିଜର ଚାର୍ଟକୁ ଦେଖ, ତେବେ ଯେଉଁ ଭୁଲ ହେବ ତାର ପଶ୍ଚାତାପ କରିପାରିବେ। ଏହା ଯେପରି ଯୋଗ ବଳ ଦ୍ୱାରା ନିଜକୁ କ୍ଷମା କରୁଛ। ବାବା କୌଣସି କ୍ଷମା କରିନଥାନ୍ତି। ଡ୍ରାମାରେ କ୍ଷମା ଅକ୍ଷର ହିଁ ନାହିଁ। ତୁମକୁ ନିଜକୁ ପରିଶ୍ରମ କରିବାକୁ ହେବ।
ଯିଏ ଯେମିତି କରିବ ତା ଅନୁସାରେ ତାକୁ ଫଳ ମିଳିବ।
ଫଳ ମିଳିବ। ଆମେ ଭୁଲ ଭାଲ କରିଦେବା, ବାବା କ୍ଷମା କରିଦିଅ, ବାବା ଦୟା କରିଦିଅ।
ମାନେ ଯେଉଁମାନେ ମାନେ ଗୋଟେ ଶାସ୍ତ୍ରରେ ଗୋଟେ ଲେଖା ହେଇଥିଲା ଯେ ଯଦି କେତେ ପାପ କଲେ ମଧ୍ୟ ଯଦି ମଣିଷ କିଛି ପୁଣ୍ୟ କରେ, ତାହେଲେ ସେ ଯେଉଁ ପୁଣ୍ୟର ଫଳଟା ପାପକୁ କମେଇଦେବ। ଏମିତି ନାହିଁ, ଦୁଇଟା ଯାହାର ଫଳ ଅଲଗା ଅଲଗା, ସେପାରେଟ୍ ସେପାରେଟ୍ ମିଳିଥାଏ।
ନା, ଅଲଗା। ଦିଟା ସରଳ ରେଖା ଟାଣିବା ଆମେ, ସେ ସରଳ ରେଖା ତମେ ଯେତେ ଟାଣୁଛ ମିଶୁଛି କେବେ?
ହଁ,
ଛୋଟ ବଡ଼ ହବ। ଯୋଉଟା ଟାଣିଲ ସେଇଟା ବଡ଼ ହେଲା, ଯୋଉଟା ଛାଡ଼ିଲ ଛୋଟ ହେଲା। ସେମିତି ପାପର ଖାତା ଅଲଗା, ପୁଣ୍ୟର ଖାତା ଅଲଗା। ସେଥିପାଇଁ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଚାଲିଛି କାହିଁକି କହୁଛୁ ଆମେ?
ତାକୁ ତାର ଫଳ ମିଳିବ, ଆକୁ ଆର ଫଳ ମିଳିବ।
ପାପର ଫଳ ପାପ, ପୁଣ୍ୟର ଫଳ ପୁଣ୍ୟ। ମୁଁ କୋଟିଏ ଲୋକଙ୍କୁ ସାହାଯ୍ୟ କଲି, କୋଟିଏ ଲୋକଙ୍କର ସୁଖ ମୋତେ ମିଳିବ। ମୋ ଲାଗି ଜଣେ ମରିଗଲା, ସିଏ ତାର ଦୁଃଖ ମଧ୍ୟ ମୁଁ ପାଇବି। କେମିତି? ମୋତେ ସବୁ ପ୍ରକାର ସୁଖ ଥିବ, କିନ୍ତୁ ମୋର ଗୋଟିଏ ସନ୍ତାନ ଏତେ ଖରାପ ହେଇଥିବ, ତା ଲାଗି ମୁଁ ଜୀବନ ସାରା କାନ୍ଦି କାନ୍ଦି ମରିଛି। ବାକି ଅନ୍ୟ କୌଣସି ଅସୁବିଧା ନଥାଏ। ଏମିତି ତ କୋଟିଏ ସୁଖ ଥାଇକି ମଧ୍ୟ ଗୋଟିଏ ଦୁଃଖରୁ ସବୁ କୋଟିଏ ସୁଖ ଶୂନ ହେଇଗଲା।
ଯେଉଁ ବିଷ ହାଣ୍ଡିରେ ନା କ'ଣ କ୍ଷୀର ହାଣ୍ଡିରେ
କ୍ଷୀର ହାଣ୍ଡିରେ ଗୋଟେ ଟୋପା ବିଷ, ସେମିତି। ତେଣୁ ବାବା କହୁଛନ୍ତି କେବେ ବି କୌଣସି ଭୁଲ ଯେମିତି ନ କରିବ, ବିକର୍ମ ନ କରିବ, ତା ପାଇଁ ଧ୍ୟାନ ଦିଅ। ମୁଁ କାହାକୁ ଦୁଃଖ ଦେଇନି ଆଜି ଭାବିଲ, ମୁଁ କେତେ ଜଣ ସୁଖ ଦେଲି ଦେଖ, ମୁଁ କୌଣସି ବ୍ୟର୍ଥ ସଂକଳ୍ପ କଲି, ମୁଁ କେତେଟା ଶ୍ରେଷ୍ଠ ସଂକଳ୍ପ କଲି ଦେଖ।
ଶ୍ରେଷ୍ଠ ସଂକଳ୍ପ କରୁନଥିବା ଆତ୍ମା ବ୍ୟର୍ଥ ସଂକଳ୍ପ ହିଁ କରିବ।
ନିଶ୍ଚୟ।
ପଜିଟିଭ ନ କଲେ ତ ନେଗେଟିଭ ହିଁ ହେବ, ଅଟୋମେଟିକ୍ ହେଇଯିବ।
ଭାବିବା ନା, ଆତ୍ମା ମାନେ ହିଁ ତ ଭାବୁଛି ନା, କିଛି ନ ଭାବି ତ ରହୁନ ନା। ଡ୍ରାମାରେ କ୍ଷମା ଅକ୍ଷର ନାହିଁ। ତୁମକୁ ନିଜକୁ ପରିଶ୍ରମ କରିବାକୁ ହେବ। ପାପର ଦଣ୍ଡ ମନୁଷ୍ୟ ନିଜେ ହିଁ ଭୋଗିଥାନ୍ତି, କ୍ଷମାର କଥା କିଛି ନାହିଁ। ବାବା କହୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ପରିଶ୍ରମ କର। ବାବା ଏହାର ଉପାୟ ବତାଉଛନ୍ତି। ତୁମେମାନେ ବାବାଙ୍କୁ ଡାକୁଛ, ପୁରୁଣା ରାବଣର ଦେଶକୁ ଆସ, ଆସି ଆମ ପତିତମାନଙ୍କୁ ପବିତ୍ର କର। କିନ୍ତୁ ମନୁଷ୍ୟ କିଛି ବି ବୁଝୁନାହାନ୍ତି। ସେମାନେ ହେଲେ ଆସୁରୀ ସମ୍ପ୍ରଦାୟ, ତୁମେ ହେଲ ବ୍ରାହ୍ମଣ ସମ୍ପ୍ରଦାୟ, ଯେଉଁମାନେ କି ଦୈବୀ ସମ୍ପ୍ରଦାୟରେ ହେବାକୁ ଯାଉଛ। ପିଲାମାନେ ପୁରୁଷାର୍ଥ ମଧ୍ୟ କ୍ରମ ଅନୁସାରେ କରିଥାନ୍ତି, ପୁଣି କହିଥାନ୍ତି ଏହାର ଭାଗ୍ୟରେ ଏତିକି ହିଁ ଅଛି। ନିଜର ସମୟ ନଷ୍ଟ କରିଥାନ୍ତି। ସେମାନେ ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତର ଉଚ୍ଚ ପଦ ପାଇପାରିବେ ନାହିଁ। ତେବେ ନିଜକୁ କ୍ଷତିରେ ପକାଇବା ଅନୁଚିତ, କାହିଁକି ନା ଏବେ ଏବେ ଜମା ହେଉଛି, ପୁଣି ଏବେ ଏବେ କ୍ଷତି ଅଛି। ଆମେ ଭାବେ ମୁଁ ତ ବହୁତ ସେବା କଲିଣି, ଏଥର ଟିକେ ଏମିତି କଲେ ଚଳିବ, ସେମିତି କଲେ ଚଳିବ। ବାବା କହିଲେ ବହୁତ ସେବା କଲେ ଏବେ ଏବେ ପୁଣ୍ୟ, ଭୁଲ କଲ ଏବେ ଏବେ କ୍ଷତି।
63 ଜନ୍ମ ହେଲା, ପାପ କରି କରି ଆସୁଛି ଆତ୍ମା।
ସେ ପାପଠୁ ବଡ଼ ପାପ ହେଉଛି ଏ ଜନ୍ମର। 63 ଜନ୍ମର ପାପ ଆମ ମନେ ଅଛି କି? କିଛି ହେଲେ ମନେ ନାହିଁ।
63 ପ୍ଲସ୍ ଏ ଜନ୍ମର ମିଶିକିରି ଆହୁରି ଅଧିକ ହେଇଯିବ।
ନାଇଁ, ବାବା କ୍ଲିୟର କରି କହିଛନ୍ତି 63 ଜନ୍ମର ପାପରୁ ଅଧିକ ଦଣ୍ଡ ଏ ଜନ୍ମର ଯେଉଁ ପାପ କରୁଛି ମିଳୁଛି। କାହିଁକି? 63 ଜନ୍ମ କିଛି ଜାଣିନ ତମେ କରି କରି ପଳେଇଲ, ଏ ଜନ୍ମ ସବୁ ଜାଣିକି କରୁଛ, ସେଥିପାଇଁ ଏକ କଲେ 100 ଗୁଣ ଦଣ୍ଡ ହିସାବ। ରାବଣ ରାଜ୍ୟରେ କେତେ କ୍ଷତି ହୋଇଥାଏ ଜାଣିକି ଯଦି ଆମେ କରିବା, କ୍ଷତି କ୍ଷତି ହେବ ନା ନାହିଁ? अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी रुहन्तु ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଅନ୍ତର୍ମୁଖୀ ହୋଇ ନିଜକୁ ନିରୀକ୍ଷଣ କରିବାକୁ ହେବ।
ଯାହା ବି ଭୁଲ ହେଉଛି, ସେଥିପାଇଁ ଅନ୍ତରର ସହିତ ପଶ୍ଚାତାପ କରି ଯୋଗ ବଳ ଦ୍ୱାରା ନିଜକୁ କ୍ଷମା କରିବାକୁ ହେବ। ଯୋଗ ବଳ ଦ୍ୱାରା ନିଜକୁ ନିଜେ କ୍ଷମା କରିବାକୁ ହେବ। ନିଜ ପାଇଁ ନିଜକୁ ହିଁ ପରିଶ୍ରମ କରିବାକୁ ହେବ। ଆମ ପାଇଁ ଆଉ କିଏ ପରିଶ୍ରମ କରିବନି, ନିଜ ପାଇଁ ନିଜେ ହିଁ ପରିଶ୍ରମ କରିବାକୁ ହେବ। ବାବାଙ୍କ ଠାରୁ ଯେଉଁ ସବୁ ଉପଦେଶ ମିଳୁଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଜୀବନରେ ଧାରଣ କରି ନିଜ ଉପରେ ନିଜକୁ ଦୟା କରିବାକୁ ହେବ। ସାକ୍ଷୀ ହୋଇ ନିଜର ଏବଂ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖିବାକୁ ହେବ। କେବେ ବି ନିଜର କ୍ଷତି କରିବାର ନାହିଁ। ବରଦାନ: ବିଶ୍ୱ କଲ୍ୟାଣର ଭାବନା ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ସୁରକ୍ଷିତ ରଖିବାର ଯୋଜନା କରୁଥିବା ସଚ୍ଚା ଦୟାଳୁ ହୁଅ। ବର୍ତ୍ତମାନ ସମୟରେ ଅନେକ ଆତ୍ମା ନିଜେ ହିଁ ନିଜର ଅକଲ୍ୟାଣର ନିମିତ୍ତ ହେଉଛନ୍ତି। ସେମାନଙ୍କ ପାଇଁ ଦୟାଳୁ ହୋଇ କୌଣସି ନା କୌଣସି ସୁରକ୍ଷାର ଯୋଜନା କର। କୌଣସି ବି ଆତ୍ମାର ପାର୍ଟକୁ ଦେଖି ନିଜେ ହଲଚଲ ହୁଅ ନାହିଁ, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବାର ଉପାୟ ଚିନ୍ତା କର। ଏମିତି ଭାବ ନାହିଁ ଯେ ଏଇଭଳି ତ ହୋଇ ଚାଲିଛି, ବୃକ୍ଷର ପତ୍ର ତ ଝଡ଼ିବ ନିଶ୍ଚିତ। ନା, ସେମାନଙ୍କ ପାଇଁ ଆସୁଥିବା ବିଘ୍ନକୁ ସମାପ୍ତ କର। ବିଶ୍ୱ କଲ୍ୟାଣକାରୀ ବା ବିଘ୍ନ ବିନାଶକର ଯେଉଁ ଉପାଧି ପାଇଛ, ସେଇ ଅନୁସାରେ ସଂକଳ୍ପ ବା ବାଣୀ ଏବଂ କର୍ମରେ ଦୟାଳୁ ହୋଇ ବାତାବରଣକୁ ପରିବର୍ତ୍ତନ କରିବାରେ ସହଯୋଗୀ ହୁଅ। କାହା ପାଇଁ ମଧ୍ୟ ଆମେ ଷ୍ଟାମ୍ପ ଲଗେଇଦେବାନି, ଇଏ ତ ଆଉ ବଦଳିବନି, ଏକ। ଦ୍ୱିତୀୟରେ, ହଁ, ବୃକ୍ଷରେ ତ ପତ୍ର ଝଡ଼ିବ, କେତେ ଆସିଲେଣି କେତେ ଗଲେଣି, ଏବେ ତା ଭିତରୁ ଗୋଟେ। ଏମିତି ନେଗେଟିଭ୍ ଥଟ୍, ୱେଷ୍ଟ ଥଟ୍ କାହା ପାଇଁ କରିବାନି। କିଏ ଆମ କଥା ଶୁଣୁନି, ମନେକର ବଦଳୁନି, ସୁଧୁନି, ତା ପାଇଁ ଆମେ ଶୁଭ ସଂକଳ୍ପ ତ ରଖିପାରିବା ନା। ନା, ଇଏ ବାବାର ନିଶ୍ଚୟ ବୁଦ୍ଧି ଆତ୍ମା କି ବାବାର ପକ୍କା ଆତ୍ମା, ଇଏ ଆଦର୍ଶ ବ୍ରହ୍ମାକୁମାରୀ, ଆଦର୍ଶ ବ୍ରହ୍ମାକୁମାରୀ, ସେଥିପାଇଁ ବାବା ଦ୍ୱାରା ଏ ସେବାଟା କରୁଛନ୍ତି, ସେ ସେବାଟା କରୁଛନ୍ତି।
ସେ କେମିତି ତାକୁ ଗୋଟେ ସେଫ୍ ଜୋନ୍ରେ ରଖିବାକୁ ପଡ଼ିବ, ଗୋଟେ ସୁରକ୍ଷିତ ଜୋନ୍ରେ ରଖିବାକୁ ପଡ଼ିବ, ଯାହାଫଳରେ ସେ ଜୋନ୍ରେ ତାକୁ ମଧ୍ୟ ନିଜେ ମଧ୍ୟ ଗୋଟେ କମ୍ଫର୍ଟେବଲ୍ ଫିଲ୍ କରିବ।
ସେ ବାଧ୍ୟ ହେବ ପରିବର୍ତ୍ତନ ହେବା ପାଇଁ। ଏମିତି ସହଯୋଗ କର, ବାବା କହୁଛନ୍ତି ସହଯୋଗ କର ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ। ଦୁର୍ବଳ ଆତ୍ମା ବୋଲି ତ ସେ ଖସୁଛି, ସେଥିପାଇଁ ତା ପାଇଁ ଦୁର୍ବଳ ସଂକଳ୍ପ ନ କରି ତା ପାଇଁ ଶକ୍ତିଶାଳୀ ସଂକଳ୍ପ କର। ସ୍ଲୋଗାନ: କର୍ମଯୋଗୀ ସେଇମାନେ ହୋଇପାରିବେ ଯେଉଁମାନେ ନିଜର ବୁଦ୍ଧି ଉପରେ ଧ୍ୟାନ ଦେବାର ଯୋଗୁଆଳି ରଖିଥାନ୍ତି। ନିଜ ବୁଦ୍ଧି ଉପରେ ଯେ ଧ୍ୟାନ ଦେବ, ସେ ହେବ କର୍ମଯୋଗୀ। ଅବ୍ୟକ୍ତି ସାରା ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ। ଅନ୍ତିମ ସମୟର ଫାଇନାଲ ପରୀକ୍ଷାର ପ୍ରଶ୍ନ ଆସିବ, ତା ହେଲା ଗୋଟିଏ ସେକେଣ୍ଡରେ ଫୁଲ୍ ଷ୍ଟପ୍, ଏଇଥିରେ ହିଁ ନମ୍ବର ମିଳିବ। ଯେ ଗୋଟେ ସେକେଣ୍ଡ ଫୁଲ୍ ଷ୍ଟପ୍ ଲଗେଇବ, ସେଥିରେ ହିଁ ସେ ନମ୍ବର 1 ହେଇଯିବ। ଯଦି ଗୋଟିଏ ସେକେଣ୍ଡରୁ ଅଧିକ ସମୟ ଲାଗିଗଲା, ତେବେ ଫେଲ୍। ଗାଡ଼ିରେ ଯାଉଛୁ, ସାମ୍ନାରେ କିଏ ହେଲା, ବ୍ରେକ୍ ଦେବାର ଅଛି, ପଡ଼ିବାକୁ ହେବନି, ମାନେ ପାସ୍। ବ୍ରେକ୍ ଦେଇ ପଡ଼ିଗଲେ ଫେଲ୍, ବ୍ରେକ୍ ଦେଇ ତାକୁ ମାରିଦେଲେ, ଆକ୍ସିଡେଣ୍ଟ କରିଦେଲେ ଫେଲ୍। କେବଳ ବାବା ଏବଂ ମୁଁ, କୌଣସି ତୃତୀୟ କଥା ବୁଦ୍ଧିକୁ ଆସୁନଥିବ। ଏମିତି ନୁହେଁ ଯେ ଏ କଥା ଟିକେ କରିଦେବି, ଏହାକୁ ଟିକେ ଦେଖିନେବି, ଏ କାମ ହେଲା କି ନହେଲା, ଏହା କାହିଁକି ହେଲା, କିପରି ହେଲା। ଯଦି ଏଭଳି କୌଣସି ସଂକଳ୍ପ ଆସିଲା, ତେବେ ଅନ୍ତିମ ପରୀକ୍ଷାରେ ପାସ୍ ହୋଇପାରିବ ନାହିଁ।
କୋଶ୍ଚିନ୍ ମାର୍କ ଉଠାଇବା ହେବନି।
କୌଣସି କଥାରେ କୋଶ୍ଚିନ୍ ମାର୍କ ଉଠାଇବା ହେବନି। ହଁ, ସବୁ କଥାରେ ଫୁଲ୍ ଷ୍ଟପ୍ ଲଗେଇବାର ଅଛି। ଯାହା ହେଲା ସେଥିରେ କ'ଣ ନା କ'ଣ କଲ୍ୟାଣ ଅଛି, ସବୁଥିରେ ନିଶ୍ଚିନ୍ତ ହେବା। ଆମର ଆମ ପୁରୁଷାର୍ଥ କରିବା। ଆଜି ଘର କାମ ଚାଲିଛି।
ଆମେ ଯେତିକି ଭୁଲ କରୁନଥିବା, ଭୁଲ କରି ମାନେ ଭୁଲ କରିକିରି ଯେତିକି ପାପ କରୁନଥିବା, ଆମେ ସେଟା ଭାବିବା ବି ତାଠୁ ଅଧିକ ଭୁଲ କରିବା ଆଉ ଅଧିକ ପାପ କରିବା, ମାନେ ଭାବିବା ଦ୍ୱାରା।
ତା ଅର୍ଥ ଆମେ ଚାହୁଁଛେ ଆହୁରି ସେ ଭୁଲଟା କରିବା ପାଇଁ, ସେଥିପାଇଁ ଆମେ ସେଟା ବସି ଭାବୁଛୁ। ଯଦି କରିବାକୁ ଇଚ୍ଛା ନାହିଁ, ତା ଅର୍ଥ ଆମେ ସେ ଭୁଲ ବିଷୟରେ ଭାବିବାକୁ ହେବନି। ଏଇଟା ଆଜି ତ ବାବା କ'ଣ ଗୋଟେ ପ୍ରକାର କହିଲେ ଯେ, କ'ଣ କହିଲେ ଯେ ଯେଉଁ ବି କଥା ଆସିଲା, ଗୋଟେ ସେକେଣ୍ଡ ତାକୁ ଫୁଲ୍ ଷ୍ଟପ୍ ଲଗେଇ ଦିଅ। ଫୁଲ୍ ଷ୍ଟପ୍ ଲଗେଇଲେ ମାନେ ଫାଇନାଲ୍ ପେପର୍ ଆମେ ପାସ୍ ହେଲେ। ଏଇଟା ଆମର ଅଭ୍ୟାସ ଥିବାର ଅଛି। ଯଦି ସବୁବେଳେ ଏଇଟା ଅଭ୍ୟାସ ଥିବ, କୋଉ ମୁହୂର୍ତ୍ତ ଆମର ଶେଷ ମୁହୂର୍ତ୍ତ ହେବ ଆମେ ଜାଣିନେ। ଏଇଟା ଅଭ୍ୟାସ ଥିଲେ ଶେଷ ସମୟରେ ଏଇଟା ଆମକୁ କାମକୁ ଆସିବ। କୌଣସି କଥାରେ ଆମେ କୋଶ୍ଚିନ୍ କରିବାନି, ସବୁବେଳେ ଫୁଲ୍ ଷ୍ଟପ୍ ଲଗାଉଥିବା, ସେତେବେଳେ ମଧ୍ୟ ଫୁଲ୍ ଷ୍ଟପ୍ ଲଗେଇ ଓମ୍ ଶାନ୍ତି କରିଥାଏ। ଆଚ୍ଛା, ଓମ୍ ଶାନ୍ତି।